ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଦଶହରାରେ ସୁଭଦ୍ରା ଭେଟି। ଅକ୍ଟୋବର 9ରେ ହିତାଧିକାରୀଙ୍କ ଖାତାକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦିଆଯିବ। ଆନନ୍ଦ ବଜାରରେ ବାସୀ ଅବଢ଼ାର ହେଉ ଯାଞ୍ଚ। ମହାପ୍ରସାଦ ପ୍ରସ୍ତୁତି ସାମଗ୍ରୀ ଯାଞ୍ଚ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ କହିଲେ ସୁଆର ମହାସୁଆର ନିଯୋଗ ସମ୍ପାଦକ। ଏନେଇ ଶ୍ରୀମନ୍ଦିରରେ ପୂର୍ବରୁ ବିଧି ବ୍ୟବସ୍ଥା ଥିଲା, ଏହାକୁ ପୁଣି ଥରେ କରାଯାଉ କାର୍ଯ୍ୟକାରୀ। ଛତିଶଗଡ଼ ବିଜାପୁର ଟେରାମଗୁଡୁମ ଗାଁ ଜଙ୍ଗଲରେ ବଡ଼ ଅଘଟଣ। ମାଓବାଦୀ ଆଇଇଡି ବିସ୍ଫୋରଣରେ ୫ ଯବାନ ଆହତ। ସିଆରପିଏଫ୍ ଯବାନଙ୍କୁ ବିଜାପୁର ମେଡିକାଲରେ ଭର୍ତ୍ତି। ଆଜି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚର ଟିମ୍। ନିଲମ୍ବିତ ଅଧିକାରୀଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ହେବ narco test, brain mapping, lie detecting ପରୀକ୍ଷା। ଏହା ସହିତ ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲ୍ୟାବରେ ଲାଇଭ ଟେଷ୍ଟ କରାଯିବ। ଗାଡ଼ି ଚେକିଂ ବେଳେ ମିଳିଲା ପୁଳା ପୁଳା ଟଙ୍କା। ଓମଫେଡ ଛକରୁ କାରରୁ 4,77,000 ଜବତ ଏବଂ ଯୁବକ ଅଟକ। ମଦ ପିଇ ଗାଡ଼ି ଚଲାଉଥିଲେ, ପୋଲିସ ବ୍ୟାରିକେଡକୁ ପିଟିଥିଲେ, ସୂଚନା ଦେଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଜାମ୍ମୁ କାଶ୍ମୀର କାଠୁଆରେ ଆତଙ୍କବାଦ ସୁରକ୍ଷାକର୍ମୀ ମୁହାଁମୁହିଁ। ଜଣେ ଆତଙ୍କବାଦୀ ନିହତ, ଜଣେ ହେଡ୍ କନଷ୍ଟେବଳ ମଧ୍ୟ ଶହୀଦ। ଆହୁରି 4ରୁ 5 ଜଣ ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି।